ଆଇଁଷ ନାଇଁ କି? ବେଶୀ ଖାଅ କି ଅଳ୍ପ ଖାଅ।
ଆଉ କିସ? ଗୋଟେ ଅଲଗା ପ୍ରକାର, ମାନେ ଟୋଟାଲି ଉତ୍ତରାଖଣ୍ଡ ଭଳିଆ ଫିଲିଙ୍ଗସ୍ ଆସୁଛି। ଏମିତି ପୁରା ପାହାଡ଼ ପୁରା ମାନେ ମେଘ ଗୁଡ଼ାକ ବାଜିକି ଯାଉଛି। ଭାତ ଖାଇବିନି, ମୁଁ ପଖାଳ ଖାଇବି।
ହାଣ୍ଡିଆ ହେଇଗଲା 2 ମିନିଟରେ।
ଯେତେ ହେଲେ ବି ସୋନାଲି, ତମେ କମାଲ କରିଦେଲ। ତ ହେଲା, ନମସ୍କାର, ଜୟ ଜଗନ୍ନାଥ, ଜୁହାର ଗେ। ଆକ୍ଚୁଆଲି ପଶ୍ଚିମ ଓଡ଼ିଶା ଯାଇକି ନା ଟିକେ ହାବା ବାଜି ଯାଇଛି। ଆଉ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ପୁଣି ଦେଖା ହେଲା ଆଜି ଆମର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ମୁଁ ତ ବହୁତ ଖୁସି, କାହିଁକି ବା ଖୁସି ନହେମି? ପାଗ ଏ ବର୍ଷା ଦେଇଛି, ଆଉ ତା ସହିତ ଆଜି ଗୋଟେ ନୂଆ ଜାଗା, ଭୋଜି ଫୋଜି ଆଇଟମ୍ ହେବ, ସେଇଥିପାଇଁ ବହୁତ ଖୁସି। ଆଉ ବାକି ଏବେ ତ ଅଛି ମୋ ସହିତ ଏବେ ମହାଲମାଣ୍ଡା ରାମ। ଆମେ ସବୁ ସରଞ୍ଜାମ ରେଡ଼ି କରିସାରିଲୁଣି, ମସଲା ଫସଲା ସବୁ ରେଡ଼ି, ଆଉ ଚିକେନ ଫିକେନ ସବୁ ରେଡ଼ି। ବୋଉ ଆମର ଖାଲି ଅନଉଛନ୍ତି କିସ ଭିଡିଓ ମାରୁଛନ୍ତି।
ଆମ ନୂଆ ଆଲବମରେ ହିରୋଇନ।
ନୂଆ album heroine। ତ ଆମର ଯାଉଛି ଆଜି ନୂଆ ଜାଗା, ସେଇଟା ହେଉଛି ବିଶେଶ୍ୱର, ଯେଉଁଟାକି ଆମର ବାଲେଶ୍ୱର ନୀଳଗିରି ସନ୍ତରାଗଡ଼ିଆ ପାଖରେ। ସେଇଠି ଯିବା, ଭୋଜି ଭୋଜି କରାଯିବ। ଆଜି ଆମର ସବୁ ଆସୁଛନ୍ତି ଇନଷ୍ଟା ଲଭର ସବୁ, ଆଉ ମହାଲମାଣ୍ଡା ଟିମ୍ ଗୋଟେ ଆସୁଛୁ।
ମହାଲ।
ଆଉ ଆସିଲେ ତ ଦେଖିବେ। ଆଉ ଯିବା ଜାଗାକୁ, ଡେରି କରିବାନି, ଚାଲନ୍ତୁ ଯିବା, let's go. ରୁହ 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 ରୁହ, ଗୋଟେ ମିନିଟ୍। ଭିଡ଼ିଓ ଦେଖୁଛ, ଲାଇକ୍ କରୁନ କି କମେଣ୍ଟ କରୁନ କି ସେୟାର କରୁନ କି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କିଛି କରୁନ। ଆଉ ସେଇଟା କରିନିଅ, ପଇସା ଫଇସା ସିନା ଆପଣମାନଙ୍କର ପଡ଼ିବନି, ମୋତେ ବହୁତ ହେଲ୍ପଫୁଲ୍ ହେବ ନେକ୍ସଟ ଭିଡ଼ିଓ କରିବା ପାଇଁ, ସେତିକି ମୋତେ ଏନକରେଜ୍ ମିଳିବ।
ଡିଜେ ଆସିଲାଣି।
ଆଉ ଏତେ ପର୍ଯ୍ୟନ୍ତ ବି କରିନ ନା, କରିନିଅ ୟାର, ରିକ୍ୱେଷ୍ଟ କରିବି ନା, ରିକ୍ୱେଷ୍ଟ ବି କରିଛି, କରିନିଅ, ସବସ୍କ୍ରାଇବ୍ କରିନିଅ। କାହିଁକି ନା ଯଦି ସବସ୍କ୍ରାଇବ୍ ନ କରିବ ସେଇଟା ଆପଣମାନଙ୍କର ଲସ୍। ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇପାରିବେନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛ, ଭିଡ଼ିଓ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଡେରି କରିବା, ଚାଲନ୍ତୁ ଯିବା, let's go.
29 and I find myself wondering what did happen to the last 10. I ran away with my life, fast forward, never turn back again.
Now finally ଆମେ ପହଞ୍ଚିଲେ ବିଶେଶ୍ୱର ମହାଦେବ ମନ୍ଦିର ପାଖରେ। ଆଉ ଆମର ସବୁ ସରଞ୍ଜାମ ସବୁ ବାହାର ହେବା ଚାଲିଛି। ଆଉ ଏଗୁଡ଼ା ସବୁ ନେଇକି ଯିବା ସେ ପାହାଡ଼ ଉପରକୁ। ମନ୍ଦିରଟା ଦେଖିପାରୁଥିବେ, ଏଇଟା ପାହାଡ଼ ଉପରକୁ ନେଇଯିବା, ସେ ପାହାଡ଼ ପଛପଟେ ଫିଷ୍ଟ କରିବା। ଛତାଟା କିଛି ମୁଣ୍ଡିଛୁ, ଏଇଟା ପାଣିଟା, ଏଇଟା ପାଣିଟା ପଛ ମାରିବ।
ଲେମ୍ବୁ ଆଣିଛି, ପ୍ରପୋଜ କରିବି। ଉଠଉନ।
ଏବେ ଆମେ ଯାଉଛୁ ଉପରକୁ। ଭାତଟେ ହବ, ଡାଲିଟେ ହବ, ଆଉ ରାଇତା।
ଲାଷ୍ଟ ଯାଏ ସବୁ ଦେଖ।
ଏଇ କ୍ୟାମେରା ଧରିଛି କହିପାରିବି।
ଏ ଭାଇକି ଟିକେ ହେଲ୍ପ କର।
କେତେ ବଢିଆ ଲୋକେସନ।
ସୋ ଫାଇନାଲି ଗାଇସ୍, ଆମେ ଏବେ ପହଞ୍ଚିଗଲେ ପୁରା ବିଶେଶ୍ୱର ପାହାଡ଼ ଉପରେ। ଆଉ ଏଇଟା ଆମର ଭୋଜି ଦିଆ ହବ। ସେପଟେ ଦେଖିପାରୁଥିବେ ଲୋକେସନ ଭାଇ, ଗୋଟେ ଅଲଗା ପ୍ରକାର, ମାନେ ଟୋଟାଲି ଉତ୍ତରାଖଣ୍ଡ ଭଳିଆ ଫିଲିଙ୍ଗସ୍ ଆସୁଛି। ଏମିତି ପୁରା ପାହାଡ଼ ପୁରା ମାନେ ମେଘ ଗୁଡ଼ାକ ବାଜିକି ଯାଉଛି।
ପୁରା ନୀଳଗିରିଟା ଦେଖାଯାଉଛି।
ଆଉ ଏପଟେ ଆମର ସୋନାଲି ଡେଇଁ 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 ଆସୁଛୁ। ଆଉ ଭୋଜିଟା ଆମର ଭାଇ ସେଇଠି, ପ୍ରୋଗ୍ରାମଟା ସେଇଠି ହଉଛୁ। ସେଠି ଆମର ସବୁ କାର୍ଯ୍ୟକ୍ରମରେ ଲାଗିଗଲେଣି ପିଲାମାନେ। ଆଉ ସେପଟେ ଏକାଟିଆ ପାଗଳ ପ୍ରେମୀ ତାର ପାଗଳ ଚିତ୍କାର କରୁଛି ଗୋଡ଼ର ହାତର। ଭାଇ, ଜାଗାଟା ଆକ୍ଚୁଆଲି ଦେଖିପାରୁଥିବେ ପୁରା ଅସମ, ଅଲଗା ପ୍ରକାର। ସେପଟେ ଦୂର ଦୂର ପର୍ଯ୍ୟନ୍ତ ଟୋଟାଲି ମେଘ କୁହୁଡ଼ି, ଏପଟେ ପାହାଡ଼ ଟୋଟାଲି ମେଘ ଗୁଡ଼ାକ ବାଜିକି ଯାଉଛୁ। ସୋନାଲି, ଗୋଟେ କଥା କହ ନା, ଜାଗାଟା କେମିତି ହେଇଛି? ପୁରା ବଢିଆ ଲାଗୁଛି ନା? ସେଇଟା।
କୋଉଟା? ସେଇଟା ଯିବା କେମିତି?
ରାଜୁ ଭାଇ, ଆଜି ଆମର ପକୋଡ଼ାଟା ପାଇଁ କିଲେ ଚିକେନ ଆସିଛି।
ଏଇଟା ପକୋଡ଼ା ହବ, ପକୋଡ଼ା ପାଇଁ ପିସ୍।
କଣ୍ଟା ପିସ୍ ଗୋଟେ ଦେଇଛି କିସ? ସେଟା ଖୋଲ ଖୋଲ।
ନା, କଣ୍ଟା ପିସ୍ କେଇଠି?
ଏଇଟା କଣ୍ଟା ପିସ୍ ଦେଇଛି।
ସେ କଣ୍ଟା ପିସ୍ ରହିବ। ଏଇଟା ପକୋଡ଼ା ପିସ୍।
ଏଇ, ମୁଁ କାନ୍ଦୁଛି ଶାଶୁ।
କଣ୍ଟା ଗୋଟେ ଦେଇଛନ୍ତି। ଆଉ ଏଠି ଆମର ସୁମିତା ଦିଦି କାନ୍ଦୁଛନ୍ତି, ଶାଶୁ ଘରକୁ ଯିବେ।
ତ ଆଉ ଏଇଟା ଯୋଉ ଆମର ରହିଛି, ଏଇଟା ଆମର ପକୋଡ଼ା ହବ। ନେକ୍ସଟ ଅଛି।
ମତେ ବହୁତ କାମ କରେ ମୁଁ ଘରେ, ଜାଣିଛ ନା? ଚୁପା ଛଡା ହେଇନି। ତମେ ମତେ ଏତେ କାମ କର, ହାତ ଏଠି ଦେଖ କଟିଛି।
କେଇଠି କରୁଛି?
ଛୁରୀଟା ବସିଗଲା।
ରକ୍ତ ଖାଲି ଉପରେ ଉପରେ ଦାଗ ବସିଛି, ସେଇଥିରେ କେତେ ଅଭିନୟ ଦେଇକି।
କାଟିବା। ମୁଁ କଣ କୁହେ, ସୋମବାର ଆଇଁଷ ଟିକେ ଚାଖିନେବି, ସେଟା ଆଇଁଷ ନାଇଁ କି? ବେଶୀ ଖାଅ କି ଅଳ୍ପ ଖାଅ।
ଆଉ କିସ?
ଏଠି 10ଟା କହିଥାନ୍ତେ, ମୁଁ ଏଠି
କୋଉଠୁ ଘରକୁ ପଳେଇ?
ଗୋଟେ କାମରେ ଫୋକସ୍ କର।
ଏ ଭାଇ, କାମ କରିକି ଦିଅ।
ରାଜୁ, ତତେ ଯାହା କହିବି ଏଠି ପକେଇବୁ ହେଲା।
ଟିକେ ଭାଇଙ୍କୁ ପଚାରି ବୁଝିବା। ଭାଇ, ପକୋଡ଼ାଟା କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି ନା ଦିଦି?
କୋନ ଆଇଁଷ ଆଇଁଷ ଆସୁଥିବ।
ଏ ହାତ ଧରିକି ଉଠେଇ ଦିଅ ନା।
ହାତ ଧରି ଉଠେଇ।
ଆଉ ଜଣେ ତାର
ଏଟା ଜୁମ୍ ଦେଖା।
ପୁରା KFC।
ନା, କ୍ରାଞ୍ଚି ୱିଥ୍ କ୍ରିସ୍ପି।
ଆଉ ପଡିଛି ଭାଇ, ଏତିକି ହେଇସାରିଲା ପରେ ଖାଇଦବା, ଖାଇସାରିଲା ପରେ ଭାତ କରିବା ଆଉ।
କହୁଛୁ ନା।
ହାଇ ଗାଇସ୍, ମୁଁ ଖାଇ ନାହିଁ ଫାଷ୍ଟ ଇଏ।
ମିଛ। ମିକ୍ସଚର ଖାଇକି ହଜାରେ ପାଡ଼ିଲେଣି, ଆହୁରି ଏବେ ପକୋଡ଼ା ଖାଇକି ଦୁର୍ଗନ୍ଧ ଛାଡ଼ିବେ।
ଗନ୍ଦାବାଦ।
କେରେ ହେଇଛି?
ବହୁତ ବହୁତ ବଢିଆ।
ସେଇଟା କହିବ ନା ଭଲ ହେଇଛି ବୋଲି ଆଉ।
ଏ ତୋରା ଖାଇଲା କେବେ? ମୁଁ ଦିଟା।
ତ କଥା କ'ଣ କି, ପକୋଡ଼ା ଫକୋଡ଼ା ଖିଆ ସରିଲାଣି ନା, ଆଉ ଭାତ ବି ଆମର ଶୁଭମ ବସେଇଥିଲା। ଭାତ ଏଇଠି ଦେଖିପାରୁଥିବେ, ପୁରା ଭାତ ରେଡି ହେଲାଣି। ଭାତଟା ଟିକେ କଅଁଳି ହେଇଛି ବୋଧେ ଏବେ। କଅଁଳି ହେଇଛି ଭାତଟା? ହଁ, କଅଁଳି ହେଇଛି। ବେଶୀ ବସେଇ ଦେଇଛୁ ବେଶୀ ନା, ଠିକ ଅଛି, ଭାତ ଠିକ ଅଛି, ଭାତ ଓକେ। ଆଉ ବାକି ଆମର ଆଳୁ ଏଇଠି ସିଝା ହଉଛି, ତେଲରେ ପଡିଛି, ଛଣା ହଉଛି, ଆଉ ସବୁ ରେଡି ଅଛି। ବାକି ଶୁଭମ ତ ଏଠି ରାନ୍ଧିବ, ରୋଷେଇ କରିବ। ଆମେ ଯାଉଛୁ ସେକଟରେ ଭିଡ଼ିଓ ମାରିବା ପାଇଁ। ତାକୁ ଏକା କରିକି, ବିଚରା ଛୁଆଟାକୁ ଏକା କରିଦେଇକି ସିଏ କରୁ ଖଟୁ। ଆଉ ସ୍ତ୍ରୀ ଆସିଲା ପରେ ତ ଖଟି ପାରିବନି, ଏକା ଏବେ ଖଟୁ। ବାକି ଆମେ ଯାଉଛେ ଏବେ ଭିଡ଼ିଓ ମାରିବା ପାଇଁ। ଆରେ ୟାର, ପାଣି ବୋତଲଟା। ଆଉ ଭାଇ, ଜାଗାଟା ଏମିତି ନା, ମାନେ ଏଠି ଟୋଟାଲି ଖରା ହିଁ ପଡୁନି। ତ ଏଠି ଏମିତି ପାଗ ଦେଇଛି, ପୁରା ମନସୁନ ପାଗ। ତ ଏପଟେ ଆମର ଭିଡ଼ିଓ ମରା ଚାଲିଛି। ଆଉ ଜଣେ ଭିଡ଼ିଓ ମାରିକି ଥକି ହେଇଛି, ଶୋଇଛି, ରେଷ୍ଟ ନେଇଛି। କଣ କହୁଛ? ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। କଣ କହୁଛ?
ଭିଡିଓ କରିବା।
ହଉ।
କେମିତି ମାନିବି ଏଇ କଥା?
ଜୋଶ ମାନେ ପିଲାମାନେ। ଆବେ ଯା ନା, ପାଣି ନେଇ ଆସିବୁ ଟିକେ।
ବଣ୍ଟି ସହିତ ମିଶିକି ଯା, ଟିକେ ପାଣି ନେଇ ଆସିବ। ନନା, ମସଲା ପଡ଼ିଗଲା କି? ପିଆଜଟା ଖାଲି ପକେଇଛ, ଅଦା ରସୁଣ ପକେଇ ଦେଇଛ, ରେଡି। କ'ଣ କହୁଛ? ପୁରା ଢାବା ଷ୍ଟାଇଲ। ଚିକେନଟା ତାହେଲେ କେମିତି ଲାଗିବ? କେମିତି ଲାଗିବ ଯେ? ଆଚ୍ଛା, ହଉ।
ଆମର ମଝିର ପାଣି ସରିଗଲା। ରାଜୀବ ଭାଇ ବହୁତ କଷ୍ଟ କରୁଛନ୍ତି। ସମସ୍ତେ ସିନା ରିଲ୍ସ ଆଉ ଭିଡ଼ିଓରେ ବ୍ୟସ୍ତ, ରାଜୀବ ଭାଇ ବି କିନ୍ତୁ।
ତମକୁ ଯୋଉ ପଠଉଛି, ଅଧଘଣ୍ଟା ହେଲା କହୁଛୁ ପାଣି ଆଣ, ପାଣି ଆଣ।
ଆଉ ଖରାପ ପାଣି ମାରୁଥିଲା, ଛାଙ୍କିକି ଆଣିଲେ। ରାଜୀବ ଭାଇ ବହୁତ କଷ୍ଟ କରିକି ନେଉଛନ୍ତି। ରାଜୀବ ଭାଇ, କିଛି କୁହ। ରାଜୀବ ଭାଇ, କିଛି କହୁନ।
ମସଲା ହେଇଗଲା, ଚିକେନ ପଡ଼ିବ। ମସଲା ହେଇଛି।
ମସଲା କେତେ ସମୟ ହେଲା? ପାଣି
ଭାଇ, କାମ କରି କରି ମୁଁ ଥକି ଗଲିଣି। ସବୁ କରିସାରିଲା ପରେ ରାଜୀବ ମୋ କତିରୁ ଛୁରୀ ନେଇକି କହିଲା, ମୁଁ ଟିକେ ଟମାଟୋ କାଟିଦିଏ, ଲାଷ୍ଟରେ ବ୍ଲଗ୍ରେ ଦେଖେଇବି ଯେ ମୁଁ କରିଛି ବୋଲି। ଆଉ ଇଏ ଆସିଥିଲେ ହେଉଛି ଭିଡିଓ ବନେଇକି ଆଇଲେ, କହିଲେ ମୁଁ ଟିକେ ଲଙ୍କା ଗୁଡ଼ା ଟିକେ ଭାଙ୍ଗିଦିଏ ହେଲା। ଝାଳ ମୋର ବୁଟା ବହିଗଲାଣି।
ଆଉ ସିଏ କାଟିବ।
ସିଏ ତାର ଖାଲି ଆସିକି କହିଲା ହଉଛି ମୁଁ ଟିକେ ଘାଣ୍ଟି ଦିଏ, ଖୁସୁଣି ମାରିଦିଏ। କହିଲା ଖୁସୁଣି ମାରିଦିଏ।
ତ ଭାଇମାନେ ଦେଖିପାରୁଥିବେ, ଟାଇମ୍ ହେଲାଣି 5ଟା 14, ଆଉ ତଥାପି ଆମର ଚିକେନ ସରିନାହିଁ ରନ୍ଧା। ଏପଟେ ଭାତ ବଢ଼ା ଚାଲିଛି, ଭାତଟା ପୁରା ନଙ୍ଗା ହେଇଛି।
ମସ୍ତ ହେଇଛି ୟାର। ଖାଲି ଚିନି।
ଭାତ ବଢ଼ା ସରିଲାଣି ସମସ୍ତଙ୍କର, ଖାଲି ଚିକେନଟା ଏଠୁ ଆସିବ, ଭାତରେ ପଡ଼ିବ, ସାଲାଡ ରେଡି। ଆଉ ବାକି କିସ ଅଛି? ଆଉ ଜଣେ ହତଭାଗା ହେଇକି ପଡିଛି।
ଭାତଟା ପୁରା ୱାଣ୍ଡରଫୁଲ।
ଆଉ ଜଣେ ଦେଖ ଭାଇ, ମୋର ସବୁ ବ୍ଲଗରେ ଦେଖୁଥିବ, ସବୁ ଭିଡିଓରେ ଦେଖୁଥିବ, ଏ ପିଲାଟି ସବୁବେଳେ ଆଗରେ ବସିଥିବ, ପଛରେ ଉଠିବ। ତ ଚିକେନ ଖା, ତୁ ସେଇ ଖାଲି ଭାତ ଖା।
ହାଣ୍ଡିଆ ଚିଙ୍ଚିଂ ପା।
ରାମ, କଣ ଚାଲିଛି ତା ଭିତରେ?
ହାଣ୍ଡିଆ, ହାଣ୍ଡିଆ।
ମୁଁ ଦେଖୁଛି କଣ ଚାଲିଛି।
କାହିଁକି ମୋର ଖୁସି ମୁଁ ଖୋଜୁଛି, ଖୁସି ଏଇଠି ଅଛି। ଖୁସି ମୋର ଏଇଠି ମିଳିଗଲା।
ପୁରା ହାଣ୍ଡିଆ ଚିଙ୍ଚିଂ ପା।
କହିଲା ମୁଁ ଭାତ ଖାଇବିନି, ମୁଁ ପଖାଳ ଖାଇବି।
ହାଣ୍ଡିଆ ହେଇଗଲା 2 ମିନିଟରେ।
ଯେତେ ହେଲେ ବି।
ବାह ସୋନାଲି, ତମେ କମାଲ କରିଦେଲ।
ଆଉ ଧୀରେ ଧୀରେ ଖାଉଛନ୍ତି।
ହଁ, ଧୀରେ ଧୀରେ ନା।
15 ପିସ୍ ନେଇଥିଲେ ମଟନ। କେତେ? 15 ପିସ୍।
ଏଇ ବଣ୍ଟି ଗଣିଛି।
ଟିକେ ଏକଲା ଖାଉଛନ୍ତି ବସି, କୁକୁର ଗୋଟେ ପାଖରେ ଧରି।
ଲାଷ୍ଟ ପର୍ଯ୍ୟନ୍ତ ମାନେ ଆମେ ଖାଇକି ହାତ ମୁହଁ ଧୋଇ ସାରିଲେଣି।
ସେ ଖାଉଛନ୍ତି।
ଏ ଲୁଣ ଦିଅ।
ଏ ଚିକେନଟା କେନ ନେଇଯିବେ? ହଁ, ଭାତଟାର ଖୁସି ପାଇବନି ଆଉ।
ଏଇଟା ବଣ୍ଟିକୁ ଦେଇଦେଲୁ।
ଆପଣମାନେ ଦେଖିପାରୁଥିବେ, ଭାତଟା ପୁରା କ୍ଷୀରି ହେଇଛି, ଆଉ ଖାଲି ଟିକେ ଚିନି ପଡ଼ିଥିଲେ ହେଇଥାନ୍ତା ଠିକ ଠାକ।
ଆଉ ଚିକେନଟା କିନ୍ତୁ ମସ୍ତ।
ରୁଷିଆ ଥିଲା ଏଇଠି।
ନା, ଚିକେନ ରୁଷିଆ ପୁରା ମସ୍ତ।
ଆଉ ଏଠି ସଉଦା, ଆମର ସଉଦା କରୁଛି, ମସଲା ଫସଲା କରୁଥିଲେ ସୁମିତା ହୁଏ ସୋନାଲି। ଆଉ ସେପଟ ଗୋଟେ ଯିଏ କରୋନା ହେଇଛି ତାଙ୍କୁ, ଆଉ ସେ ସେପଟେ ବସିକି ଖାଉଛନ୍ତି। ଆଉ ଏଇଠି ଲୋକାଲଟା
ରାଜମା ଚିଙ୍ଗ ଚିଙ୍ଗ ପାଣି।
ଏଇଠି ଆମର ପୁରା ମେନ୍ ରୋଡ ନା। ଆଉ ଇଏ ଆମର ଏଇଠି ହାଣ୍ଡି ଧରି ବସି ପଡୁଛନ୍ତି, ପଖାଳ କରୁଛନ୍ତି। ତାଙ୍କ ପେଟଟା ଗରମ ହେଲା, ଝାଡ଼ା ଲାଗିଥିଲା, ସେ ଯାଇଥିଲେ ସେପଟକୁ ଭାଇ ସେପଟକୁ।
ମୁଁ ଚିକେନ 65।
ଆଉ ଏଇଠି ତ ବଟିଆ ବସୁଛନ୍ତି, ସ୍ୱାଇଁ ବାବୁଙ୍କ ଗେଲା ପୁଅ, ବୁଲୁ ଭାଇ ପୁଅ। ଆଉ ଏଇଠି ତ ଅଭିଷେକ ବସୁଛନ୍ତି, ତାଙ୍କ ସହିତ ପଛରେ କଥାବାର୍ତ୍ତା ହବା। ଏତିକି ହେଲା କଥା। ଆଉ ରୁଷିଆ ଆମର ଆଗେ ଖାଉଛନ୍ତି ଶୁଖିଲା ଭାତ, କିନ୍ତୁ ଝୋଳ ନାହିଁ, ଏଇଠି ଲଗେଇକି ଖାଉଛନ୍ତି।
ତ ଭାଇ, ଟାଇମ୍ ହେଲାଣି 5ଟା 48। ଫାଇନାଲି ଭୋଜି ଆମର କମ୍ପ୍ଲିଟ୍ ହେଇଗଲା, ଆଉ ଏବେ ବାହାରିବୁ ଆମେ ଘରକୁ। ଯାହାର ପୁରା ତ ରାତି ହେଇଗଲାଣି, ସନ୍ଧ୍ୟା ହେଲାଣି। ଆଉ ଭାବୁଛି ଭିଡ଼ିଓଟା ପସନ୍ଦ ଆସିଥିବ। ଆକ୍ଚୁଆଲି ଭିଡ଼ିଓଟା ଦେଖୁଛ ନା, ଲାଇକ୍, କମେଣ୍ଟ, ସେୟାର ଏକା କରୁନ।
10Kଟା ଅଛି, ସେଲିବ୍ରେସନ ହବ।
ଆଜି ୟାର ଆକ୍ଚୁଆଲି ଇନଷ୍ଟାର 10K followers complete ହେଇଯାଇଛି, କେକ୍ ଫେକ୍ ବି କଟାଯିବ। ମୁଁ କିନ୍ତୁ ଯିବିନି।
ଯଦି ଭାଇକି ଦେଖିବ, ତଳେ ଆଇଡିଟା ଦିଆହବ ଡିସ୍କ୍ରିପସନରେ।
ଡିସ୍କ୍ରିପସନ୍ ଆଇଡିଟା ମେନସନ୍ କରାଯିବ, ନିହାତି ଫଲୋ ତମେ ପରା କରିବୁ ପରା। ତୁ ରହ, ମୁଁ ଟିକେ ଏଠି ଭିଡ଼ିଓଟା କରୁଛି, ତୁ ୱାନ୍ଟା।
ମୁଁ ନିଶାର ଅଛି।
ତ ଭିଡ଼ିଓଟା ଦେଖୁଛ ନା, ଲାଇକ୍, କମେଣ୍ଟ, ସେୟାର ଏକା କିଛି କରୁନ।
ଚ୍ୟାନେଲକୁ ସବସ୍କ୍ରାଇବ କରିନ।
କରିବନି, ଅନସବସ୍କ୍ରାଇବ ମାରିଦିଅ।
ନା ନା, ଭାଇ ଟିକେ ସପୋର୍ଟ କର।
ହଁ।
ବହୁତ ମେହନତ କରୁଛୁ ଭାଇ।
ଏଇ ରକମ ଡାକି ଆଣୁଛନ୍ତି ଆଉ ପଇସା ପାଇଲା ଏକୁଟିଆ ପାଉଛନ୍ତି। କେହି କରିବନି, ସବୁ ଅନସବସ୍କ୍ରାଇବ ମାରିଦିଅ।
ତ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। Till now, take care.
ଏଇଠି ଦେଖିଲୁନି, ଷ୍ଟାର ଗୋଟେ ଠିଆ ହେଇଛନ୍ତି।
Love you.